ଉଠୁଛି ପଡୁଛି କଂଗ୍ରେସ କଳି। ମୋକିମଙ୍କ ଚିଠିକୁ ନେଇ ଚାଲିଛି ଆଲୋଚନା। ରାହୁଲଙ୍କ ଡାକରାରେ ଦିଲ୍ଲୀ ଗଲେ ମୋକିମ। ଭକ୍ତଙ୍କୁ ଦଳରୁ ବିଦା କରିବା ପାଇଁ ଉପର ମହଲାରେ ଚାଲିଛି ହଇଚଇ। ମୋକିମଙ୍କ ଚିଠି କେବଳ ଭକ୍ତଙ୍କୁ ଅଡୁଆରେ ପକାଇନି, ବରଂ ଦିଲ୍ଲୀ ଶୀର୍ଷ ନେତୃତ୍ୱଙ୍କୁ ପ୍ରଶ୍ନ ଘେରରେ ଛିଡ଼ା କରିଛି। ସୋନିଆଙ୍କ ଉତ୍ତରକୁ ଅପେକ୍ଷା ନ କରି ଭକ୍ତଙ୍କୁ ବାଣ ପରେ ବାଣ ମାରିଛନ୍ତି ମୋକିମ, ଯାହା ଓଡ଼ିଶାରେ କଂଗ୍ରେସ ରାଜନୀତିକୁ ଗୋଳିଆ କଲାଣି। ଏସବୁ ପରେ ବି ଭକ୍ତ ଚୁପ୍ ରହିବା ବଡ଼ ଝଡ଼କୁ ଇସାରା କରୁନି ତ? ମହମ୍ମଦ ମୋକିମଙ୍କ ଚିଠି ଝଡ଼ରେ କଂଗ୍ରେସ ଏବେ ଭାଗ ଭାଗ ହେବାକୁ ବସିଛି। ଚିଠି ଲେଖି ଚୁପ୍ ବସିନାହାନ୍ତି ମୋକିମ। ଗଣମାଧ୍ୟମରେ ଖୋଲାଖୋଲି ଅସନ୍ତୋଷ ମଧ୍ୟ ଝାଡ଼ିଛନ୍ତି। ଏସବୁ ଭିତରେ ଭକ୍ତ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ଦିଲ୍ଲୀରେ ଦଳୀୟ ସମାବେଶରେ ଯୋଗଦେବା ପରେ ହାଇକମାଣ୍ଡଙ୍କୁ ଭେଟିବେ ଭକ୍ତ। ଅନ୍ୟପଟେ ସୋନିଆ ଗାନ୍ଧୀ ଚିଠିର ଉତ୍ତର ନ ଦେଲେ ମୋକିମ ନେବେ କି କିଛି ବଡ଼ ନିଷ୍ପତ୍ତି, ତାହାକୁ ନେଇ କଂଗ୍ରେସ ମହଲରେ ମଧ୍ୟ ଚର୍ଚ୍ଚା ବଢ଼ିଛି। କେବଳ ଭକ୍ତଙ୍କୁ ନୁହେଁ, କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ମୋକିମ। ହେଲେ ଶୃଙ୍ଖଳା କମିଟି ଏଯାଏଁ ଚୁପ୍। କାହା ଚାପରେ ନା କାହା ନିର୍ଦ୍ଦେଶକୁ ଅପେକ୍ଷା କରିଛି ଶୃଙ୍ଖଳା କମିଟି? ଏସବୁ ଭିତରେ କଂଗ୍ରେସରେ ଆରମ୍ଭ ହୋଇଛି ବୟାନବାଜି। ଦଳୀୟ ବିଧାୟକ କହିଛନ୍ତି, ବରିଷ୍ଠ ନେତୃତ୍ୱ ଫେସ୍ ଟୁ ଫେସ୍ ବସି ଆଲୋଚନା କରନ୍ତୁ, କଂଗ୍ରେସ କଳି ପଦାକୁ ନ ଆସୁ। ଅନ୍ୟପଟେ ଭକ୍ତଙ୍କ ସମର୍ଥନରେ ବାହାରି କିଛି ନେତା ମୋକିମଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇ ଦଳକୁ କ୍ଷତି ପହଞ୍ଚାଉଛନ୍ତି ମୋକିମ। ମୋକିମଙ୍କ ଅସନ୍ତୋଷ ଭକ୍ତଙ୍କୁ ଆଘାତ ଦେଇଛି। ପ୍ରାଥମିକ ଚିକିତ୍ସା ନ କଲେ କଂଗ୍ରେସ ବଡ଼ କ୍ଷତିର ସାମ୍ନା କରିପାରେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.